ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ୟୁରୋପ ପରେ ଏସିଆ ମହାଦେଶକୁ ଆସୁଛି ଶକ୍ତିଶାଳୀ ଭୂକମ୍ପ। 10 ଦିନ ଭିତରେ ଭୂକମ୍ପର ଭବିଷ୍ୟତବାଣୀ 100% ସତ ହେଇକି ରହିବ। ଆଜି ହେଉଛି 4 ତାରିଖ, ଆସନ୍ତାକାଲିଠାରୁ 10 ଦିନ ହିସାବ କରିବେ, ଭୂକମ୍ପ ହେବ। ଏସିଆ ମହାଦେଶର କେଉଁ କେଉଁ ଜିଲ୍ଲା ଆଫେକ୍ଟେଡ଼ ହେବ ଏ ଭୂକମ୍ପ ଦ୍ୱାରା, ଆପଣମାନଙ୍କୁ କହି ରଖୁଛୁ। ପାକିସ୍ତାନ, ପାକିସ୍ତାନର ବିଭିନ୍ନ ଅଞ୍ଚଳ, ବାଂଲାଦେଶ, ମିଆଁମାରର ନାଁ ପୁଣି ଥରେ ପୁନର୍ବାର ନେଉଛି, ମିଆଁମାର, ଜାପାନ, ଭାରତର କିଛି ଅଞ୍ଚଳ ପ୍ରଭାବିତ ହେବା ପାଇଁ ଯାଉଛି 100%। 5.1ରୁ 6.1, 7.2, 7.7 ତୀବ୍ରତା ବା 8 ପଏଣ୍ଟ ଯାଇପାରେ ଭୂକମ୍ପର ତୀବ୍ରତା। ଆଉ ବହୁତ ବିଲ୍ଡିଂ କୋଲାପ୍ସ କରିବା ସହିତ ବହୁତ ଡ୍ୟାମେଜ୍ କରିବ ମଧ୍ୟ ଏ ଭୂକମ୍ପ। ଆପାର୍ଟମେଣ୍ଟରେ ରହୁଥିଲେ, ବଡ଼ ବଡ଼ ଆପାର୍ଟମେଣ୍ଟ, ବଡ଼ ବଡ଼ ତାଲାରେ ରହୁଥିଲେ, ସାବଧାନ 10 ଦିନ ଭିତରେ। ଆହୁରି ଗୋଟେ କଥା କହି ରଖୁଛୁ, ଯେଉଁ ବର୍ଡ଼ରର ହାଲାତ ବିଗିଡ଼ିବ, ଏଥଚ ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଲଦାଖ, ଏଲ୍ଓସି, ଏଲ୍ଏସି ଇଏ ସବୁ ସାବଧାନ ହେବା ପାଇଁ ପଡ଼ିବ। ଅଥଚ ଆର୍ମି ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିବ ଏବଂ ଆର୍ମି ଏବଂ ପାକିସ୍ତାନ ଆର୍ମି ମଧ୍ୟରେ ଗୁଳି ବିନିମୟ ହେବ। ସେଥିପାଇଁ ବର୍ଡ଼ର ଇଲାକା ସାବଧାନ ରହିବାକୁ ପଡ଼ିବ। ଅଥଚ ବର୍ଡ଼ରର ଫୋର୍ସେସ୍ ଇନଭଲଭମେଣ୍ଟ ବଢ଼ିବ, ଧ୍ୟାନ ସେ ମନେ ରଖିବେ। 2, ଏବଂ ଜାଗା ଜାଗା ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଆପଣମାନେ ଭୂସ୍ଖଳନ, ଲ୍ୟାଣ୍ଡସ୍ଲାଇଡ୍ ଦେଖିବା ପାଇଁ ପାଇବେ। ଅଥଚ ପ୍ରାକୃତିକ ବିପର୍ଯ୍ୟୟ ମନେ ରଖିଥିବେ ଧ୍ୟାନ ସେ। ଏବଂ ପ୍ରଚଣ୍ଡ ଆକ୍ସିଡେଣ୍ଟ, ଟ୍ରେନ୍ କ୍ରାସ୍ ହେଇଛି ନା, ଟ୍ରେନ୍ ଆକ୍ସିଡେଣ୍ଟ ହେଲା ନା, 100%। ଆପଣମାନେ ଦେଖିଲେ ଜାପାନରେ ଭୂକମ୍ପ ଆସିଲା 6.1 ଏବଂ ମହାରାଷ୍ଟ୍ରରେ ମଧ୍ୟ ଜଣେ ଭାଇ ଫୋନ୍ କରିଥିଲେ, ଭାଇ ଆପଣଙ୍କ କଥା ସତ ହେଲା, 5.1 ତୀବ୍ରତାର ଭୂକମ୍ପ ଆସିଛି। ମହାରାଷ୍ଟ୍ର ପରେ ଖାଲି ମହାରାଷ୍ଟ୍ର ଆସିନି, ଜାମ୍ମୁ କାଶ୍ମୀରରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଛି ଏବଂ ଲଗାତାର କଣ୍ଟିନ୍ୟୁଅସଲି ଭୂକମ୍ପର ତୀବ୍ରତା। ଇଏ କ'ଣ ସୂଚାଉଛି? ଇଏ ହେଉଛି ପ୍ରକୃତି। ସମୟ ମିଳିବନି, ଚାନ୍ସ ବି ମିଳିବନି। ଆଉ ବଙ୍ଗାଲ କି ଖାଡ଼ି, ବଙ୍ଗୋପସାଗରରେ କୌଣସି ଏକ ବାତ୍ୟାର ସୂଚନା ଆପଣମାନେ ଖୁବ୍ ଜଲ୍ଦି ଶୁଣିବା ପାଇଁ ପାଇବେ। ମୁଁ ଡେଟ୍ ବି ଦେଇଛି, ବାତ୍ୟା କେବେ ଆସିବ, ଆଉ ଭୂକମ୍ପର ଡେଟ୍ ମଧ୍ୟ ଦିଆଯାଇଛି। ସେ ଡେଟ୍ ମୁଁ ଆପଣଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଶୁଣେଇବି ସତ ହେଇସାରିଲା ପରେ। ଏବଂ କୌଣସି ଏକ ଭାଇରସର ଖବର ଆପଣମାନେ ଶୁଣିବା ପାଇଁ ପାଇବେ ଏବଂ କୌଣସି ଏକ ବ୍ୟାଙ୍କ ସେକ୍ଟରରେ ବଡ଼ ଆକାରରେ ଗୋଟେ ସାଇବର ଆଟାକ୍ର ପରିସ୍ଥିତି ଭୋଗିବ, ଯଥା ବ୍ୟାଙ୍କ ସେକ୍ଟର ପ୍ରଭାବିତ ହେବ ଏବଂ IT sector ମଧ୍ୟ ପ୍ରଭାବିତ ହେବ ଏବଂ ଚାକିରି ନେଇଯିବ ଏଆଇ। ଆପଣମାନଙ୍କୁ କୁହାଯାଇଥିଲା ପୂର୍ବ ଭିଡ଼ିଓରେ, 6 ମାସ ତଳ ଆଗରୁ କୁହାଯାଇଥିଲା। ବର୍ତ୍ତମାନ ଏଆଇର ଡେଭଲପମେଣ୍ଟ ବଢ଼ିବ, ଗୋଟେ ଜାଗାରେ ନିର୍ମାଣ ହେବ, ଗୋଟେ ଜାଗାରେ ଡିଷ୍ଟ୍ରୟ ହେବ ଏବଂ ଯୁଦ୍ଧ, ପ୍ରାକୃତିକ ବିପର୍ଯ୍ୟୟ, ଧର୍ମ ସଂସ୍ଥାପନ, ଏ ତିନୋଟି କାର୍ଯ୍ୟ ଏକାଛେକେ ହେବ, ମନେ ରଖିଥିବେ। କିନ୍ତୁ ସମୟ ଆସିଛି, ପ୍ରକୃତିଠୁ ବଞ୍ଚିବାକୁ ହେଲେ ପ୍ରକୃତି ସହିତ ତାଳମେଳ ନେଇ ଚାଲିବାକୁ ପଡ଼ିବ। କିନ୍ତୁ ଲୋକ କୁହନ୍ତି ନା, ମନରେ କୁହନ୍ତି ଯେ ଭଗବାନ ଆମକୁ ସାହାଯ୍ୟ କରିବେ, ଭଗବାନ ମଣିଷର ରଥର ସାରଥି ହେଇପାରିବେ, କିନ୍ତୁ ତୁମକୁ ତୁମ କର୍ତ୍ତବ୍ୟ କରିବା ପାଇଁ ପଡ଼ିବ। ମହାଭାରତ ଯୁଦ୍ଧରେ ଅର୍ଜୁନ କ'ଣ କଲେ? ମୁଁ ଯୁଦ୍ଧ ଲଢ଼ିବିନି ମନା କଲେ, ମୁଁ ଏତେ ଲୋକଙ୍କ ଜୀବନ ନେଇପାରିବିନି ପ୍ରଭୁ। କିନ୍ତୁ ଭଗବାନ କ'ଣ କହିଲେ? କହିଲେ ତୁମେ ଯଦି ନ କରିବ ତାହେଲେ ମୋତେ କରିବାକୁ ପଡ଼ିବ। କିନ୍ତୁ ଭଗବାନ କ'ଣ କହିଲେ ଅର୍ଜୁନକୁ? ନା, ତୁମକୁ ଅସ୍ତ୍ର ଧରିବାକୁ ପଡ଼ିବ, ତୁମକୁ ଏ ଯୁଦ୍ଧରେ ଜିତ ହେବାକୁ ପଡ଼ିବ, ଆଉ ତୁମକୁ ଏ ଯୁଦ୍ଧ ଜିତିବା ପାଇଁ ହେଲେ ତୁମକୁ ମୋ ସହିତ ଚାଲିବା ପାଇଁ ପଡ଼ିବ। ଭଗବାନ ରଥର ସାରଥି ହେଲେ, ଅର୍ଜୁନ ହିଁ ଯୁଦ୍ଧ ଲଢ଼ିଲେ, କିନ୍ତୁ ତୁମକୁ ତୁମ କର୍ତ୍ତବ୍ୟ କରିବାକୁ ପଡ଼ିବ, ତୁମକୁ ପ୍ରକୃତି ସହିତ ଚାଲିବାକୁ ପଡ଼ିବ। You are definitely 100% sure. ଭଗବାନ ଆସିକି ଖୋଇଦେବେନି। ଲୋକ କଣ ନା କିଛି ନ ପାଇଲେ ଯେ ଭଗବାନ ହିଁ ଆମକୁ ସାହାଯ୍ୟ କରିବେ। ଭଗବାନ କାହିଁକି ସାହାଯ୍ୟ କରିବେ? ଭଗବାନ, ତୁମେ ଭଗବାନଙ୍କୁ ଭଲ ପାଉଛ, ଭକ୍ତି କରୁଛ, ଭଗବାନ ତୁମ ରଥର ସାରଥି ହେବେ, କିନ୍ତୁ ତୁମକୁ ତୁମ କର୍ତ୍ତବ୍ୟ କରିବାକୁ ପଡ଼ିବ। ମୋତେ ମୋ କର୍ତ୍ତବ୍ୟ କରିବାକୁ ପଡ଼ିବ। ଆପଣ ମାନନ୍ତୁ ବା ନ ମାନନ୍ତୁ, ଆପଣ ସଚେତନ ହୁଅନ୍ତୁ ବା ନ ହୁଅନ୍ତୁ, ସେଥିରେ ମୋର କୌଣସି ଯାଏ ଆସେନି। କିନ୍ତୁ ଏସିଆ ମହାଦେଶରେ ଭୂକମ୍ପ ହେବ, ଏହାର କାଉଣ୍ଟଡାଉନ୍ ଆରମ୍ଭ ହୋଇଯିବ 4 ଏପ୍ରିଲ। ସାବଧାନ ରହିବେ, ସତର୍କ ରହିବେ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।